ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଗୋଟିଏ ଦିନରେ ରାଜ୍ୟରେ 9 କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଜଗତସିଂହପୁରକୁ ପ୍ରବେଶ କରିଛି କରୋନା। ପ୍ରଥମ ଥର ପାଇଁ ଜିଲ୍ଲାରୁ 4 ଜଣ ଏକାଥରକେ ଆକ୍ରାନ୍ତ ହୋଇଛନ୍ତି। ଜଗତସିଂହପୁରର 3 ଜଣ ଆକ୍ରାନ୍ତ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ସମସ୍ତ 4 ଜଣ ସୁରତ ଫେରନ୍ତା। ସେମାନଙ୍କର ବୟସ ହେଉଛି 26, 32, 30 ଏବଂ 47 ବର୍ଷୀୟ ଏବଂ ସମସ୍ତେ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 17ତମ ଜିଲ୍ଲା ଭାବରେ ଜଗତସିଂହପୁରରେ ପ୍ରବେଶ କରିଛି କିଲର କରୋନା। ସେପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 70 ବର୍ଷୀୟ କରୋନା ଆକ୍ରାନ୍ତ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଆଜି ପୂର୍ବରୁ ବାଲେଶ୍ୱରରୁ ଜଣେ, ଗଞ୍ଜାମରୁ ଜଣେ, ଯାଜପୁରରୁ 2 ଜଣ ଚିହ୍ନଟ ହୋଇଥିଲେ। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 185କୁ। ଏମାନଙ୍କ ମଧ୍ୟରୁ 122 ଜଣ ଚିକିତ୍ସିତ ହେଉଥିବା ବେଳେ 61 ଜଣ ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏଯାଏଁ ଯାଜପୁର ସର୍ବାଧିକ 55, ଖୋର୍ଦ୍ଧାରୁ 47, ବାଲେଶ୍ୱରରୁ 25, ଭଦ୍ରକରେ 21, ସୁନ୍ଦରଗଡ଼ରେ 12, ଗଞ୍ଜାମରେ 4, ଜଗତସିଂହପୁରରେ 4, ବଲାଙ୍ଗୀରରେ 2, ଝାରସୁଗୁଡ଼ାରେ 2, କେନ୍ଦୁଝରରେ 2 ଜଣ, କଟକରେ 2 ଜଣ, କେନ୍ଦ୍ରାପଡ଼ାରେ 3 ଜଣ, କଳାହାଣ୍ଡିରେ 2 ଜଣ, କୋରାପୁଟ, ଦେବଗଡ଼, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ତ 40 ଦିନ ଯାଏ ଗ୍ରୀନ୍ ଜୋନ୍ ଥିଲା। ବର୍ତ୍ତମାନ ଯେହେତୁ ବାହାରୁ ଲୋକ ଆସୁଛନ୍ତି, ଆମର ଯେଉଁ 4 ଜଣ ବାହାରିଛନ୍ତି ସେମାନେ ସମସ୍ତେ ସୁରତ ଫେରନ୍ତା। ତେଣୁ ସମସ୍ତ କାହାର ବି କିଛି ସିମ୍ପଟମ୍ ନାହିଁ, ସମସ୍ତେ ଆସିମ୍ପଟୋମାଟିକ୍। ତେଣୁ ସେମାନେ ଆମେ କାଲି ତାଙ୍କର ସ୍ୱାବ୍ ନେଇଥିଲୁ, ସେଟା ଜଣାପଡ଼ିଲା ଯେ ତାଙ୍କର ପଜିଟିଭ୍ କେସ୍ ବୋଲି। ତେଣୁ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ସିଏ ଅଛନ୍ତି, ଆମେ ତାଙ୍କୁ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରଟା ବର୍ତ୍ତମାନ ସିଲ୍ ହେଇଛି। ସେଠି BDO ଆଉ ତହସିଲଦାର ଅଛନ୍ତି, IIC ବି ଅଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଟୋକଲ୍ ଅଛି ସେ ବ୍ୟବସ୍ଥାରେ ଆମେ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ତୃତୀୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ କୋଲକାତା ଫେରନ୍ତା ହୋଇଥିବା ଜଣାପଡ଼ିଛି। ସେ କୋଲକାତାରୁ ଫେରି ଭୁବନେଶ୍ୱରରେ ଏବଂ ସେ କେନ୍ଦ୍ରାପଡ଼ା ଆସି ନଥିବାରୁ ଭୟଭୀତ ହେବାର ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ପୂର୍ବରୁ 2 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଫେରିଛନ୍ତି।
ସିଧା ଭୁବନେଶ୍ୱର ଯାଇଥିଲେ, ସେଇଠି ତାଙ୍କର ଟେଷ୍ଟିଂ ହେଲା ଆଉ ସେଇଠି ପଜିଟିଭ ବାହାରିଲା। ସେ ଲାଷ୍ଟ 1.5 ମାସ 2 ମାସରୁ ଆମର ଜିଲ୍ଲାକୁ ଆସିନାହାନ୍ତି और ସିଧା ୱେଷ୍ଟ ବେଙ୍ଗଲରୁ ସେ ଭୁବନେଶ୍ୱର ଯାଇଛନ୍ତି। ପରମାନେଣ୍ଟ ଘର ଯେହେତୁ ଏଠି ଅଛି, ସେଥିପାଇଁ ତାଙ୍କର ଘର ଉପରେ ରେଜିଷ୍ଟ୍ରେସନ ହେଉଛି, ବଟ୍ ଲାଷ୍ଟ 1.5 ମନ୍ଥରୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସିନାହାନ୍ତି।
ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଦ୍ୱିତୀୟ ମୃତକ ମଧ୍ୟ ଭୁବନେଶ୍ୱରର 77 ବର୍ଷୀୟ ବୃଦ୍ଧ, ରାଜଧାନୀ ମଧୁସୂଦନ ନଗର ଅଞ୍ଚଳର। ସେ 119 ନମ୍ବର ଆକ୍ରାନ୍ତ ଥିଲେ ଏବଂ 41 ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କୀୟ ଥିଲେ ଏହି ବୃଦ୍ଧ ଜଣକ। ଲକଡାଉନ ଯୋଗୁଁ ସେ ମାର୍ଚ୍ଚ 22ରୁ ପରିବାର ସଦସ୍ୟଙ୍କ ସହ ଘରେ ରହିଥିଲେ। ଏପ୍ରିଲ 7 ତାରିଖରେ ତାଙ୍କର ଜଣେ ପରିବାର ସଦସ୍ୟଙ୍କର ପଜିଟିଭ ବାହାରିଥିଲା। ପରିବାର ସଦସ୍ୟଙ୍କର ପଜିଟିଭ ବାହାରିବା ପରେ କୌଣସି ଲକ୍ଷଣ ନଥାଇ ନମୁନା ପରୀକ୍ଷା କରାଯାଇଥିଲା, ଯାହାକି ନେଗେଟିଭ ବାହାରିଥିଲା। ପରେ ସେ ଏପ୍ରିଲ 11ରୁ 20 ତାରିଖ ଯାଏଁ ସରକାରୀ କ୍ୱାରେଣ୍ଟାଇନ୍ରେ ଏବଂ ଏପ୍ରିଲ 21ରୁ 27 ତାରିଖ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ 28ରେ ପୁଣି ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଯାହାକି ପଜିଟିଭ ବାହାରିଥିଲା। ଏହାପରେ ସେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସଂକ୍ରମଣ ପୂର୍ବରୁ ମୃତକଙ୍କର ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିଲା। ସେ ହାଇପରଟେନସନ, ମଧୁମେହ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଆଉ ଏହା ପୂର୍ବରୁ ଏପ୍ରିଲ 6ରେ ରାଜ୍ୟର ପ୍ରଥମ କରୋନା ମୃତକ ମୃତ୍ୟୁର ସୂଚନା ମିଳିଥିଲା। ମୃତକ ଥିଲେ ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ବୃଦ୍ଧ। ତାଙ୍କର ମଧ୍ୟ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା।
ଏହି ରୋଗୀ ଜଣକ 77 ବର୍ଷ ବୟସ୍କ ଜଣେ ବ୍ୟକ୍ତି, ଯିଏକି 28 ତାରିଖରେ ପଜିଟିଭ୍ ଆସିଥିଲେ। ସିଏ କୋଭିଡ ସହ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଆମେ ଦିନେ ରଖିଲା ପରେ ସେ ଧଇଁସଇଁ ହୋଇପଡ଼ିଲେ ଓ ତାଙ୍କର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ତାପରେ ଦେଖାଗଲା ଯେ ତାଙ୍କ ପରିସ୍ରା କମୁଛି ଓ ଗୋଟିଏ ସିଟିଂ ଡାୟାଲିସିସ୍ ମଧ୍ୟ ନେଇଥିଲେ। ତା ସତ୍ତ୍ୱେ, ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ସେ ଗତକାଲି ରାତି 10ଟାରେ ମୃତ୍ୟୁବରଣ କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 25ରେ ପହଞ୍ଚିଛି। ତେବେ ଏଥିମଧ୍ୟରୁ 4 ଜଣ ସୁସ୍ଥ ହୋଇଥିବା ବେଳେ 21 ଜଣ ଚିକିତ୍ସିତ ହେଉଛନ୍ତି। ସମସ୍ତ 4 ଜଣ କୋଲକାତା ଲିଙ୍କ ଥିବା ଜଣାପଡ଼ିଛି। ଗତକାଲି ଜିଲ୍ଲାର 3 ଜଣ ପଜିଟିଭ ଚିହ୍ନଟ ପରେ ଆଉ 3ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ବସ୍ତା ତହସିଲ ନଟାକଟା ପଞ୍ଚାୟତର 2ଟି ଗାଁ, ପାଉଁଶକୁଲି ପଞ୍ଚାୟତର 6ଟି ଗାଁ ଏବଂ ସଦର ତହସିଲର କୁରାଢିଆ ପଞ୍ଚାୟତର 2ଟି ଗାଁକୁ ସିଲ୍ କରିଛି ପ୍ରଶାସନ। ମୋଟ 3 ପଞ୍ଚାୟତର 10ଟି ଗାଁକୁ ସିଲ୍ କରାଯାଇଛି। ପୂର୍ବରୁ ଜିଲ୍ଲାର 5ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହୋଇଥିଲା। ତେବେ ନୀଳଗିରିରେ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି।
ଜୋନ୍ ଘୋଷଣା ହେଇଗଲା ପରେ ଆମେ ସମସ୍ତଙ୍କ ପବ୍ଲିକ୍ ଆୱାରନେସ୍ ପାଇଁ ବି ଆମେ ଆନାଉନ୍ସମେଣ୍ଟ କରିଦେଇଛୁ। ଆଉ ବର୍ତ୍ତମାନ ତାଙ୍କ ପାଇଁ ହେଲ୍ଥ ଟିମ୍ ଯାଇକିରି ଚେକଅପ୍ ବର୍ତ୍ତମାନ ତାଙ୍କର କରୁଛନ୍ତି। ଆଉ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଆସିଛନ୍ତି ପର୍ସନ, ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ। ଆଉ ବର୍ତ୍ତମାନ ସାନିଟାଇଜେସନ୍ ହେଇଯିବ। ଆଉ ତାପରେ ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ, ଭେଜିଟେବୁଲ୍ସ, ଗ୍ରୋସରୀ, ମେଡ଼ିକାଲ ମେଡ଼ିସିନ ଆଉ ମିଲ୍କ ଆଉ ସବୁ।
ଯାଜପୁର ଜିଲ୍ଲାରେ ରସୁଲପୁର ବ୍ଲକ ଅଞ୍ଚଳରୁ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 2 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରସୁଲପୁର ବ୍ଲକ ସଦାନନ୍ଦପୁର ଅଞ୍ଚଳର ଏବଂ ଅନ୍ୟ ଜଣେ ନଠୁଆବର ଅଞ୍ଚଳର। ରସୁଲପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4ରେ ପହଞ୍ଚିଛି। ଆଉ ଏମାନଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଫେରନ୍ତା ଏବଂ ଆଉ 3 ଜଣ କୋଲକାତା ଫେରନ୍ତା। ରସୁଲପୁର ବ୍ଲକର ନଠୁଆବର ପଞ୍ଚାୟତ ସମେତ 3ଟି ପଞ୍ଚାୟତର 12ଟି ଗାଁକୁ ଆସନ୍ତା 19 ତାରିଖ ସକାଳ 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ କୋଲକାତା ଫେରନ୍ତାଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ତେବେ କେତେକ ଅମାନିଆ ଏଣେତେଣେ ବୁଲାବୁଲି କରୁଥିବାରୁ ଏହା କରୋନା ଅଧିକ ବ୍ୟାପିବାର ଆଶଙ୍କା ରହିଛି ବୋଲି ଆଶାକର୍ମୀ କହିଛନ୍ତି। ଯାଜପୁରରେ ମୋଟ 55 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଲିଙ୍କ ହୋଇଥିବା ବେଳେ ଆଉ ସମସ୍ତ 54 ଜଣ କୋଲକାତା ଫେରନ୍ତା। ତେବେ ଯାଜପୁରରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଞ୍ଚଳରୁ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 2 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରସୁଲପୁର ବ୍ଲକ ସଦାନନ୍ଦପୁର ଅଞ୍ଚଳର ଏବଂ ଅନ୍ୟ ଜଣେ ହେଉଛନ୍ତି ନଠୁଆବର ଅଞ୍ଚଳର। ରସୁଲପୁର ବ୍ଲକର କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନିଜାମୁଦ୍ଦିନ ଫେରନ୍ତା, ଆଉ 3 ଜଣ କୋଲକାତା ଫେରନ୍ତା। ରସୁଲପୁର ବ୍ଲକର ନଠୁଆବର ପଞ୍ଚାୟତ ସମେତ 3ଟି ପଞ୍ଚାୟତର 12ଟି ଗାଁକୁ ଆସନ୍ତା 19 ତାରିଖ ସକାଳ 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ କୋଲକାତା ଫେରନ୍ତାଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ତେବେ କେତେକ ଅମାନିଆ ଏଣେତେଣେ ବୁଲାବୁଲି କରୁଥିବାରୁ ଏହା କରୋନା ଅଧିକ ବ୍ୟାପିବାର ଆଶଙ୍କା ରହିଛି ବୋଲି ଆଶାକର୍ମୀ କହିଛନ୍ତି। ଯାଜପୁରରେ ମୋଟ 55 ଜଣ ଆକ୍ରାନ୍ତ ହୋଇଛନ୍ତି।
ନଠୁଆବର ଗ୍ରାମ ନିଶ୍ଚିତ ଭାବରେ ଟିକେ ଆତଙ୍କିତ ହୋଇପଡ଼ିଛି। ଆଉ ମୁଁ ପ୍ରଶାସନକୁ ନିଶ୍ଚିତ ଭାବରେ ନିବେଦନ କରୁଛି ଯେ ଯେଉଁମାନଙ୍କ ସଂସ୍ପର୍ଶରେ ଇଏ ଆସିଛନ୍ତି ପଜିଟିଭ୍ କେସ୍, ତେଣୁ ତାଙ୍କୁ ତୁରନ୍ତ ଚିହ୍ନଟ କରାଯାଇକି କ୍ୱାରେଣ୍ଟାଇନ୍ରେ ରଖାଯାଏ। ଯେଉଁମାନେ ସନ୍ଦେହ ଭିତରକୁ ଆସୁଛନ୍ତି, ସେମାନଙ୍କର ସ୍ୱାବ୍ କ୍ୱାରେଣ୍ଟାଇନ୍ ରଖି ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବା ନିମନ୍ତେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ବର୍ତ୍ତମାନ ପରିସ୍ଥିତିରେ ସେମାନେ ଭୟଭୀତ ଅଛନ୍ତି ଆମ ନଠୁଆବର ଜିପିରେ ବାହାରିଲାଠୁ। ଆଉ ସେମାନେ ଆମେ ଆଶା କରୁଛୁ, ସେମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନିଜ ମଙ୍ଗଳ ପାଇଁ, ପରିବାର କି ପଞ୍ଚାୟତର ମଙ୍ଗଳ ପାଇଁ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚ, ଆଶା ଦିଦିଙ୍କ ମାଧ୍ୟମରେ ନିଜର ସ୍ୱାବ୍ ପରୀକ୍ଷା କରନ୍ତୁ।
23, 24, 29ରେ ଆସିଛନ୍ତି। ସେମାନଙ୍କୁ ଆମେ କହିଲୁ, ତୁମେ ଯାଇ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେମାନେ ଆମ କଥା ମାନିଲେନି। ସେମାନେ କହିଲେ, ନା, ଆମେ ନିଜ ଘରେ ସତର୍କରେ ରହିବୁ। ଆମେ କହିଲୁ, ନାଇଁ, ଆପଣଙ୍କୁ ଦିଆହେଇଛି, କ୍ୱାରେଣ୍ଟାଇନ୍ରେ ରୁହନ୍ତୁ 14 ଦିନ, ତାପରେ ଇଏ କରିବେ। ସେମାନେ ଆମ କଥା କିଛି ମାନିଲେନି କି ଆମକୁ କହିଲେ, ନା, ତୁମେ ଯାହା କହୁଛ ଆମେ ତୁମ କଥା ମାନିବୁନି।
ଯାହାକୁ କହିଲେ ସେମିତି ଆମେ 24 ଜଣ ଲୋକ ତାଙ୍କ ପରିବାର ସହିତ ଆଣିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ ପଞ୍ଚାୟତ ନୋଡାଲ ହାଇସ୍କୁଲରେ। ସମସ୍ତେ ନାହିଁ କରୁଛନ୍ତି, ତଥାପି ଆମେ ତାଙ୍କୁ କହିଛୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ତୁମେ ଆମକୁ ସାହାଯ୍ୟ କରିବା ପାଇଁ ତୁମେ ଆସ, ଏଠି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁହ, କିଛି ଆମର ଅସୁବିଧା ନାହିଁ।
କରୋନା ସଂକ୍ରମଣକୁ ରୋକିବାରେ ସହାୟକ ହେବ ରୋବୋଟ। ରୋବୋଟ କରିବ କରୋନା ଚିକିତ୍ସାରେ ସହାୟତା। ମୋବାଇଲ ଆପ୍ ଦ୍ୱାରା ପରିଚାଳିତ ଏହି ରୋବୋଟ ରୋଗୀଙ୍କ ପାଖକୁ ମେଡିସିନ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ। ସୁରକ୍ଷିତ ରହିବେ କରୋନା ଯୋଦ୍ଧା, ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀ। ଲକଡାଉନ ସମୟରେ ଏଭଳି ଏକ ରୋବୋଟ ନିର୍ମାଣ କରି ଚର୍ଚ୍ଚାରେ ଯାଜପୁର ବ୍ୟାସନଗର ଅଞ୍ଚଳର ମାନସ ରଞ୍ଜନ ମହାନ୍ତି।
କରୋନା ରୋଗୀଙ୍କ ଚିକିତ୍ସାରେ ସହାୟତା କରିବ ରୋବୋଟ। କିଲର ଭାଇରସର ମୁକାବିଲା ସହ କରୋନା ଯୋଦ୍ଧାଙ୍କୁ ସୁରକ୍ଷିତ ରଖିବା ଓ ସହଯୋଗ କରିବା ପାଇଁ ଏଭଳି ଏକ ରୋବୋଟ ପ୍ରସ୍ତୁତ କରିଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ମାନସ ରଞ୍ଜନ ମହାନ୍ତି। ଏହାର ନାଁ ରଖିଛନ୍ତି ରୋବୋ ବାସ୍କେଟ। କରୋନା ରୋଗୀଙ୍କ ହାତକୁ ସାନିଟାଇଜ କରିବା, ମେଡିସିନ, ଖାଦ୍ୟ ଓ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେବ ଏହି ରୋବୋଟ। ଏଥିରେ ଲାଗିଥିବା କ୍ୟାମେରା, ମାଇକ୍ ଓ ସ୍ପିକର ଜରିଆରେ ଡାକ୍ତର ଦୂରରେ ରହି ରୋଗୀଙ୍କ ସହ ଯୋଗାଯୋଗ ମଧ୍ୟ କରିପାରିବେ।
ମୋବାଇଲ ଆପ୍ ଦ୍ୱାରା ପ୍ରାୟ 50 ଫୁଟ ବ୍ୟବଧାନରେ ଗୋଟିଏ ସ୍ଥାନରେ ରହି ଏହାକୁ ପରିଚାଳିତ କରିହେବ। ସଂକ୍ରମଣ ରୋକିବା ପାଇଁ ଏହାକୁ କାର୍ଯ୍ୟରେ ଲଗାଯାଇପାରିବ। ସହଯୋଗ ମିଳିଲେ ଅଧିକ ରୋବୋଟ ପ୍ରସ୍ତୁତ କରି ସରକାରଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମାନସ।
ଯେହେତୁ ଏଇଟା ମୋର ସ୍କିଲ୍ସ, ମୁଁ ଚିନ୍ତା କଲି ଯେ ମୁଁ ରୋବୋଟିକ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି କ'ଣ ତିଆରି କରିପାରିବି, ଯେଉଁଟାକି ଆମର ଏଇ ଯେଉଁ ହେଲ୍ଥ ୱାର୍କର ଅଛନ୍ତି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ସୋ ସେଇଟା ମୁଁ ଚିନ୍ତା କରିକି ଯେଉଁ ରୋବୋ ବାସ୍କେଟ୍ ତିଆରି କରିଛି, ରୋବୋ ବାସ୍କେଟ୍ 50 ଫିଟ୍ ରେଡ଼ିୟସ୍ ଭିତରେ କାମ କରିପାରିବ। ଆମେ ଗୋଟେ ଜାଗା ରହିକି 50 ଫିଟ୍ ଭିତରେ ଆମେ ରୋବୋ ବାସ୍କେଟ୍କୁ ପଠେଇକି ସେଥିରେ ଯେକୌଣସି ଜିନିଷ ଆମେ କରୋନା ପେସେଣ୍ଟ ମାନଙ୍କ ପାଖକୁ ପଠେଇ ପାରିବା।
କୋଭିଡ଼ ହସ୍ପିଟାଲ ମାନଙ୍କରେ ଆମେ ଏଟାକୁ ୟୁଜ୍ କରିପାରିବା। ଡକ୍ଟରମାନେ ପାଖକୁ ନ ଯାଇକି, ନର୍ସମାନେ ପାଖକୁ ନ ଯାଇକି ୟା ଥ୍ରୋରେ ବି ବହୁତ ଜିନିଷ ପଠାଇ ପାରିବେ। କ୍ୟାମେରା ଥ୍ରୋରେ ଏଟା ଅପରେଟ୍ ହେଉଛି ତ କ୍ୟାମେରାରେ ଦେଖିକି ତାଙ୍କ ପାଖକୁ ପଠାଇ ପାରିବେ, କେଉଁ ପେସେଣ୍ଟ ପାଖକୁ ଯିବ, କେଉଁ କାହାର କେଉଁଟା ଦରକାର।
ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସମୟରେ କୋଭିଡ ହସ୍ପିଟାଲରେ ଚିକିତ୍ସାରେ ନିୟୋଜିତ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବାଜିରେ ଲଗାଇ ସେବା ଯୋଗାଇ ଆସୁଛନ୍ତି। ସଂକ୍ରମଣର ଭୟ ବି ରହୁଛି। ଏଣୁ କୋଭିଡ ହସ୍ପିଟାଲ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏହି ରୋବୋ ବାସ୍କେଟ୍ ପଠାଗଲେ ସେମାନଙ୍କ ଚିକିତ୍ସା ଓ ସେବା ଯୋଗାଇବା ସହଜ ହୋଇପାରିବ। ରୋବୋଟିକ୍ ସାଇନ୍ସରେ ରୁଚି ରଖୁଥିବା ମାନସଙ୍କ ଏଭଳି ଉଦ୍ୟମକୁ ସବୁଆଡୁ ମିଳିଛି ପ୍ରଶଂସା।
ଏଇ ଯେଉଁ ସିଚୁଏସନ୍ ଚାଲିଛି କରୋନା ଭାଇରସ୍, ତା ସେଇଥିପାଇଁ କି ରୋବୋ ବାସ୍କେଟ୍ ବହୁତ ହିଁ ହେଲ୍ପଫୁଲ୍। ଡକ୍ଟରମାନେ ପେସେଣ୍ଟକୁ ଦେଖିପାରିବେ, ତାଙ୍କ ସହିତ କଥାବାର୍ତ୍ତା କରିପାରିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ ଏଇଟା ବହୁତ ହି ବଢ଼ିଆ ମଡ଼େଲ।
बहुत बहुत ज़्यादा इंस्पायर्ड है। जैसे कि मैं पहले से इनको देखते आ रही हूँ, हमारे नेबर में रहते हैं, वो कुछ ना कुछ उनके दिमाग में चलता है, तो ऐसे सिचुएशन के लिए इन्होंने जो बनाया है बहुत ही इफेक्टिव है।
ମହାମାରୀ କରୋନାର ମୁକାବିଲା ପାଇଁ ମାନସଙ୍କ ଏହି ରୋବୋ ବାସ୍କେଟ୍ ବହୁ ସମସ୍ୟାର ସମାଧାନ ସହ ସଂକ୍ରମଣ ଭୟକୁ ବି ଦୂରେଇ ପାରିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସନ୍ଧ୍ୟା 7ଟା ପରେ ପୁରା ରାଜଧାନୀ ବନ୍ଦ, ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା। ରାସ୍ତାରେ କେବଳ ପଇଁତରା ମାରୁଛି ପୋଲିସ ଆଉ ପିସିଆର ଭ୍ୟାନ୍। ସନ୍ଧ୍ୟା 7ରୁ ସକାଳ 7ଟା 12 ଘଣ୍ଟା ଯାଏଁ ସହରରେ 144 ଧାରା ଜାରି ହେଉଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା 6:30 ସୁଦ୍ଧା ଭୁବନେଶ୍ୱର ବାପୁଜୀନଗର, ଅଶୋକନଗର, ଶହୀଦନଗର, ବମିଖାଲ, କଟକ ରୋଡ, ଜନପଥ, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଖଣ୍ଡଗିରି ସବୁଆଡ଼େ ଦୋକାନ ବଜାର ବନ୍ଦ ହୋଇଥିଲା। ତେବେ ଆଲୋଚନା କରିବା ଏବଂ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ କେମିତି ରହିଛି ସ୍ଥିତି ପରଖିବା। ରାଜମହଲ ଛକରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ସନ୍ଧ୍ୟା 7ଟା ପରେ 144 ଧାରା, ବର୍ତ୍ତମାନ ରାଜଧାନୀରେ କେମିତି ରହିଛି ସ୍ଥିତି?
ଦେଖନ୍ତୁ ଶ୍ରୀଧା, ପୁରା ଭୁବନେଶ୍ୱର ବର୍ତ୍ତମାନ ବନ୍ଦ ରହିଛି, ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା। ପୂର୍ବରୁ ଆପଣ ଦେଖିବେ ଏଭଳି ଅବସ୍ଥା କେବେ ବି ରାଜଧାନୀ ଦେଖିନଥିଲା। ଏହି ସମୟରେ ବିଶେଷ କରି ଆପଣ ଦେଖିବେ ସନ୍ଧ୍ୟା ହେଲେ ଭୁବନେଶ୍ୱର ଉତ୍ସବ ଲାଇଟ୍ ହୁଏ ଏବଂ ଲୋକମାନେ ଆସନ୍ତି ଏବଂ ସପିଂ କରନ୍ତି, ଆଉ ପୁରା ଭୁବନେଶ୍ୱର ସନ୍ଧ୍ୟା ପରଠାରୁ ଆକ୍ଟିଭ ହୁଏ। କିନ୍ତୁ ଏବେ ଦେଖନ୍ତୁ ପୁରା ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ପୁରା ଯୁଆଡ଼େ ଆପଣ ଆଖି ପକାଇବେ ସେପଟେ କେବଳ ନୀରବତା ହିଁ ନୀରବତା। ମୋ ପଛ ଭାଗ ଆପଣ ଦେଖନ୍ତୁ, ମୋ ପଛ ଭାଗଟା ସମ୍ପୂର୍ଣ୍ଣ ଭାବେ ରାଜମହଲ ଛକରୁ ଟଚ୍ କରିଛି ଆପଣଙ୍କର ଶିଶୁ ଭବନ ଛକ। ଦେଖନ୍ତୁ ପୁରା ରାସ୍ତା ଦେଖନ୍ତୁ, ନୀରବତା ହିଁ ନୀରବତା। କେବଳ ପୋଲିସ ଷ୍ଟାଫ୍ ଅଛନ୍ତି, ପୋଲିସ ପଇଁତରା ମାରୁଛି, ପିସିଆର ପଇଁତରା ମାରୁଛି। ପୁରା ଭୁବନେଶ୍ୱର ଦେଖନ୍ତୁ ପୁରା ଏଭଳି, ଏଇ ଗୋଟିଏ ଛକ ନୁହଁ, ପୁରା ଭୁବନେଶ୍ୱର ଶହୀଦନଗର ହଉ, ଜନପଥ ହଉ କିମ୍ବା କଟକ ରୋଡ ହଉ କିମ୍ବା ଖଣ୍ଡଗିରି ହଉ କିମ୍ବା ଆପଣଙ୍କର କଳ୍ପନା ଛକ, ପୁରା ଭୁବନେଶ୍ୱର ବର୍ତ୍ତମାନ ବନ୍ଦ ରହିଛି। ଇଏ ହେଉଛି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟାରୁ ସକାଳ 7ଟା, ଏଇ ଯେଉଁ 12 ଘଣ୍ଟା କାଳ ଏଭଳି ପୁରା 144 ଯେହେତୁ ଜାରି କରିଛି କମିଶନରେଟ୍ ପୋଲିସ, ଏଭଳି ସ୍ଥିତି ଲାଗି ରହିଛି। ଆପଣ ଦେଖିବେ ପୁରା ଭୁବନେଶ୍ୱର କେବେ ବି ଏଭଳି ଅବସ୍ଥା ଦେଖିନଥିଲା, ଯେଉଁ ସମୟରେ କି ଭୁବନେଶ୍ୱର ବାସିନ୍ଦା ଏଇ ସମୟରେ ଘରୁ ବାହାରିଥାନ୍ତି ଏବଂ ଘରୁ ବାହାରିବା ପରେ କିଏ ସପିଂ କରିବାକୁ ଯାଏ, କିଏ ବୁଲିବାକୁ ଯାଏ, କିନ୍ତୁ ଏଇ ସମୟରେ ଦେଖନ୍ତୁ ପୁରା ନୀରବତା। ଯୁଆଡ଼େ ଆପଣ ଆଖି ପକାଇବେ ସେପଟେ ନୀରବତା। ଆପଣ ଦେଖିବେ ଆଜି ଯେତେବେଳେ ଆମେ ରିପୋର୍ଟିଂରେ କରୁଥିଲୁ, ରିପୋର୍ଟିଂ ବେଳେ ଠିକ୍ 6:30 ବେଳଠୁ ପୋଲିସ ପଇଁତରା ମାରିଥିଲା। ଦୋକାନ ବଜାର ଯେତେ ସବୁ ଦୋକାନ ବଜାର ଖୋଲିଥିଲା ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ପୋଲିସ ମଧ୍ୟ ପଇଁତରା ମାରିଥିଲା। ଆଉ 6:30 ବେଳେ ପୁରା ସବୁ ଦୋକାନ ବଜାର ବନ୍ଦ ରହିଥିଲା। ଦେଖନ୍ତୁ ସିଚୁଏସନ୍ ଆପଣ ଦେଖନ୍ତୁ ରାଜମହଲ ଛକର ଗୋଟେ ଦୁଇଟି ମେଡିକାଲ ଷ୍ଟୋର ଯାହା ରହିଛି, ଗୋଟେ ଦୁଇଟି ମେଡିକାଲ ଷ୍ଟୋରକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୁରା ବର୍ତ୍ତମାନ ନୀରବତା ବର୍ତ୍ତମାନ ଛାଇଯାଇଛି ପୁରା ଭୁବନେଶ୍ୱରରେ। ଆଉ ବଡ଼ କଥା ହେଲା, ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ 144 ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ରେଡ୍ ଜୋନ୍ ଏରିଆ ଭିତରେ ଅଛି, ଲୋକମାନେ କୌଣସି ପରିସ୍ଥିତିରେ ଏବେ ଘରୁ ବାହାରିବେ ନାହିଁ। ଏଇ 12 ଘଣ୍ଟା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି, ଲୋକମାନେ ଘରୁ ବାହାରିବେ ନାହିଁ। ଯେଉଁ ଲୋକ ଘରୁ ବାହାରିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ପଷ୍ଟ ଭାବେ କମିଶନରେଟ୍ ପୋଲିସ ସୂଚନା ଦେଇଛି, ଯିଏ ବି ଯଦି ବାହାରିବ ସେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଦେଖନ୍ତୁ, ପୁରା ଭୁବନେଶ୍ୱର ଆପଣଙ୍କ ଜୀବନରେ କେବେ ଦେଖିନଥିବେ କି ମୋ ଜୀବନରେ କେବେ ଦେଖିନଥିଲି। ପୁରା ଭୁବନେଶ୍ୱର ଯେଉଁ ସମୟରେ କି ଭୁବନେଶ୍ୱର ଚଳଚଞ୍ଚଳ ହେବା କଥା, ସେହି ସମୟରେ ପୁରା ଚାରିଆଡ଼େ ଏବେ ନୀରବତା ହିଁ ନୀରବତା। ଆଉ ଯାହା କୁହାଯାଉଛି କି ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ରେଡ୍ ଜୋନ୍ ଏରିଆ ଭିତରେ ଅଛି, ଲୋକମାନଙ୍କୁ କୁହାଯାଇଛି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଘରେ ରୁହନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, କୌଣସି ପରିସ୍ଥିତିରେ କେହି ବି ଘରୁ ବାହାରିବେ ନାହିଁ। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ବନ୍ଦ ରହିଛି ଏବଂ କେବଳ ମେଡିକାଲ ଏମର୍ଜେନ୍ସି ପଡ଼ିଲା ମାନେ ସେମାନେ ଘରୁ ବାହାରିବେ। ପଚାରି ବୁଝିବା, କିଛି ପୋଲିସ ଷ୍ଟାଫ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ପାଟ୍ରୋଲିଂ ଚାଲିଛି? ପୁରା ଭୁବନେଶ୍ୱର ବର୍ତ୍ତମାନ ନୀରବତା ହିଁ ନୀରବତା।
ଆଜ୍ଞା, ଯେଉଁ 7ଟାରୁ, ସନ୍ଧ୍ୟା 7ଟାରୁ ସକାଳ 7ଟା ଯେଉଁ ଲକଡାଉନ୍ ହେଇଛି, ଲୋକ ପରଫେକ୍ଟ ପୁରା ମାନୁଛନ୍ତି। ତେଣୁକରି ବହୁତ ପୁରା ଶାନ୍ତି ଶୃଙ୍ଖଳା ପୁରା ବଜାୟ ରହିଛି, ପୁରା ବହୁତ ଭଲ ଭାବରେ ମାନୁଛନ୍ତି ଲୋକ।
ଏଠି ଦେଖିପାରୁଛନ୍ତି, ପୋଲିସ ପ୍ରତିକ୍ରିୟା ଥିଲା, ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି। ଯେହେତୁ ସୁରକ୍ଷା କଥା ଆସୁଛି, ନିଜ ସୁରକ୍ଷା କଥା ଆସୁଛି, ତେଣୁ ନିଶ୍ଚିତ କୁହାଯାଇପାରିବ ପୁରା ଭୁବନେଶ୍ୱର ବର୍ତ୍ତମାନ ବନ୍ଦ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ବନ୍ଦକୁ ମଧ୍ୟ ପାଳନ କରୁଛନ୍ତି। ପୁରା 144 ଯେହେତୁ ଜାରି କରାଯାଇଛି, ତେଣୁ ପୁରା ଭୁବନେଶ୍ୱର ଚାରିପଟେ ବର୍ତ୍ତମାନ
ନିଶ୍ଚିତ ଭାବରେ 144 ଧାରା ଜାରି ପରେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି କ'ଣ ରହିଛି? ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ରାଜମହଲ ଛକରୁ ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ ଏବଂ କିଭଳି ଭାବରେ କଡ଼ା ପହରା ରହିଛି ପୋଲିସର, ପ୍ରଶାସନର, ସେ ବାବଦରେ ମଧ୍ୟ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରୀନ୍ ଜୋନ୍ ସମ୍ବଲପୁରରେ କୋହଳ ହୋଇଛି କଟକଣା। ସହରରେ ଦୋକାନ ବଜାର ଖୋଲା ରହିଥିବା ବେଳେ ଲୋକଙ୍କର ଯାତାୟାତ ଜାରି ରହିଛି। ହେଲେ ଗାଁରେ ସ୍ଥିତି କିନ୍ତୁ ଭିନ୍ନ ରହିଛି। ଏବେ ବି ଲୋକେ ଘରେ ରହିବା ସହ ଲକଡାଉନର ନିୟମକୁ ପାଳୁଛନ୍ତି। ସହରବାସୀଙ୍କଠାରୁ ଅଧିକ ସଚେତନ ଆଉ ସତର୍କ ଗାଁର ଲୋକେ।
ଗ୍ରୀନ୍ ଜୋନ୍ ସମ୍ବଲପୁର, କୋହଳ କଟକଣା, ଖୋଲା ରହିଛି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ। ହେଲେ ଗାଁରେ ଚିତ୍ର କିନ୍ତୁ ଭିନ୍ନ। ସହରଠୁ ଅନେକ ସଚେତନ ଗାଁର ଲୋକେ। ଆମେ କହୁଛୁ ସମ୍ବଲପୁର ଧନକଉଡ଼ା ବ୍ଲକ ବଲବସପୁର ଗାଁ କଥା। ଲୋକେ ଘରେ ରହୁଛନ୍ତି, ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରୁଛନ୍ତି।
ଗୋଟେ ହେଇছে ଯେ କେହି ଆଉ ଘରୁ ବାହାରବାର ନାହିଁ, ଆଉ ସବୁବେଳେ ମୁହଁ ଖାପିକରି ଘରେ ରହୁଛୁ, କାମ ବୁତା ଘରର କରୁଛୁ, ଆର୍ ବାହାର ସାଇଟ୍ ଯିବାର ନାହିଁ, ଘରେ ଗାଧୁଛୁ, ଘରେ ଖାଉଛୁ, ସବୁ କରୁଛୁ।
କାଇଁ ନୂଆ ବେମାରଟେ ତ ବାହାରିଛି ଯେ ଆଉ ଘରୁ କାଇଁ ବାହାରି ଯାଇ ନାଇଁ ହେବା, କେନ୍ସି କାମ କହାନି କରି ଯାଇ ନାଇଁ ହେବା, ଖାଲି ଘରେ ବସି ରହୁଛୁ।
ନିଜର କାମ ମାନେ କରୁଛନ୍ତି? ହଁ,
ନିଜର କାମ ଘରେ କରି କରୁଛୁ, ରହୁଛୁ।
ମହାମାରୀ କରୋନା ଜଣା ନାହିଁ କି କେବେ ଆଗରୁ ଏଭଳି ରୋଗ ଥିବା କେହି ଶୁଣିନଥିଲେ। ଏବେ ଏହି କିଲର ଭାଇରସକୁ ନେଇ ସମସ୍ତେ ସଚେତନ। କେବଳ ସେତିକି ନୁହେଁ, କରୋନା କଟକଣା ବଦଳାଇ ଦେଇଛି ଲୋକଙ୍କ ଜୀବନଶୈଳୀ।
ଆମେ ଘରକୁ ବାହାରି ନାଇଁ ପାରବା, କାହିଁ ଯାଇ ନାଇଁ ପାରବା, ଘର ଯେନ୍ଟା କରୁଛୁଁ, ବାହାର ବ୍ୟବସାୟ ଇଏ କରୁଛୁଁ।
କରୋନା ଭୟରେ ନିହାତି ଆବଶ୍ୟକ ନହେଲେ ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି ଲୋକେ। ଗାଁ ପରିବେଶ ହୋଇଯାଇଛି ସମ୍ପୂର୍ଣ୍ଣ ଖାଁ ଖାଁ। ସମ୍ବଲପୁର ଜିଲ୍ଲା ବଲବସପୁର ଗାଁରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସହରକୁ ଗଳାବାଟରେ ପ୍ରବାସୀ ଓଡ଼ିଆଙ୍କର ପ୍ରବେଶ ସହରବାସୀଙ୍କୁ ଚିନ୍ତାରେ ପକାଇଛି। ଗତ ରାତିରେ ବାଦାମବାଡ଼ି ଅଞ୍ଚଳରେ ବୁଲୁଥିବା ଜଣେ ମୁମ୍ବାଇ ଫେରନ୍ତା ଯୁବକଙ୍କୁ ପୋଲିସ ଅଟକ ରଖିବା ପରେ ଏହା ସାମ୍ନାକୁ ଆସିଥିଲା। ଲକଡାଉନ ସତ୍ତ୍ୱେ ସେ କିପରି କଟକ ଆସିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସମ୍ପୃକ୍ତ ଯୁବକ ଜଣକ କଟକ ବାସିନ୍ଦା ହୋଇ ନଥିବା ଏବଂ ଛତ୍ରବଜାର କିମ୍ବା ମାଲଗୋଦାମକୁ ମହାରାଷ୍ଟ୍ରରୁ ଆସୁଥିବା ଟ୍ରକରେ ବେଆଇନ ଭାବରେ କଟକ ଆସିଥିବା ସନ୍ଦେହ କରାଯାଉଛି।
ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ତେବେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ସାମଗ୍ରୀ ନେଇ ଅନେକ ଟ୍ରକ୍ ଆସୁଛି ଏବଂ ସେହି ଟ୍ରକ୍ ଗୁଡ଼ିକୁ ରାସ୍ତାରେ ଅନେକ ସ୍ଥାନରେ ଯାଞ୍ଚ ମଧ୍ୟ କରାଯାଉଛି। ତେବେ ଏହାପରେ ମଧ୍ୟ ଯଦି ସେହି ଟ୍ରକ୍ରେ କେହି ଆସୁଥିବ, ତେବେ ତାହା ଜାଣିବା ଆମ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ।
ଅବସ୍ଥାରେ।
ଇଏ ବୁଲୁଛି, ତାର ପରିଚୟ ଦେଇପାରୁନି ଏବଂ ଯାହା ସିଏ କହୁଛି ସେ ନିଶ୍ଚିତ ବାହାରୁ ଆସିଛି, ବମ୍ବେରୁ ବୋଲି କଲିକତାରୁ କହୁଛି, କେଉଁଠି କେତେବେଳେ ଠିକ୍ଠାକ୍ କହୁନି। ତେଣୁକରି ସନ୍ଦିଗ୍ଧକୁ ଆମର ସନ୍ଦେହ ହେବାରୁ ଆମେ ତାର ସାହାଯ୍ୟ ବଶବର୍ତ୍ତୀ ହେଇକରି ସ୍ଥାନୀୟ ଅଞ୍ଚଳ ଚାହୁଁଛୁ ଯେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଯେଉଁ କ୍ୱାରେଣ୍ଟାଇନ୍ ଯିବା କଥା, ତାକୁ ତୁରନ୍ତ ନିଅନ୍ତୁ।
ସେ ଯେଉଁ ଟ୍ରକରେ ଯେତିକି ତାଙ୍କର ଡ୍ରାଇଭର ହେଲ୍ପର ଯେତିକି ଆସିବା ଆଲାଉ ଅଛି, ସେମାନେ ଏଠିକି ସେତିକି ପହଞ୍ଚୁଛନ୍ତି। ବାଟରେ କିଏ କ'ଣ କରୁଛି ସେଇଟା ଆମେ ତ କହିପାରୁନି। ଆମେ ଡ୍ରାଇଭର ହେଲ୍ପରଙ୍କୁ କହୁଛୁ, ଭାଇ ତମେ ସୁରକ୍ଷିତ ଭାବରେ ଆସ ଆଉ ଯାହା ସରକାରଙ୍କର ନୀତି ନିୟମ ରହିଛି ତାକୁ ମେଣ୍ଟେନ୍ କର ଆଉ ମାସ୍କ ପିନ୍ଧ। ଆମେ ଯେଉଁଟା କହିବା କଥା କହୁଛୁ, କୌଣସି ଲୋକ ଆଇଲା ବେଳେ ଗାଡ଼ିରେ ଏସବୁ ଆଣିବନି, କାହିଁକିନା ଆସିଲା ମାନେ ଆମ ଜିଲ୍ଲାରେ ବା ରାଜ୍ୟରେ ପଶିଲେ ଆମକୁ ବିପଦ।
କରୋନା ଯୋଦ୍ଧାମାନଙ୍କୁ ସମ୍ମାନ। କଟକ ଦରଘା ବଜାର ଥାନା ଏବଂ ଏସ୍ପି ଅଫିସରେ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି କିଛି ସ୍ୱେଚ୍ଛାସେବୀ। ସାରା ଦେଶ ଲକଡାଉନ ଥିବାବେଳେ ନିଜ ଜୀବନକୁ ବାଜିରେ ଲଗାଇ ଡ୍ୟୁଟି କରୁଛନ୍ତି ପୋଲିସ କର୍ମଚାରୀ। ଏଭଳି କଠିନ ସମୟରେ ସେମାନଙ୍କର ମନୋବଳ ବଢ଼ାଇଛନ୍ତି କିଛି ମହିଳା ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ମମତା ନନ୍ଦୀ ଏବଂ ସହଯୋଗୀମାନେ ଜୋନ୍ 2 ଏସିପି ଦରଘା ବଜାର ଥାନା ଅଧିକାରୀ ଏବଂ ଥାନାର ସମସ୍ତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଫୁଲଚନ୍ଦନ ଦେଇ ପୂଜା ମଧ୍ୟ କରିଛନ୍ତି।
କରୋନାର ପ୍ରଥମ ଭୂମିକା ହେଉଛନ୍ତି ଆମର ପୋଲିସ ଭାଇମାନେ। ସେ କିଭଳି ଭାବରେ ତାଙ୍କର ଘର ପରିବାରକୁ ଛାଡ଼ିକି ଆମ ଭଳି ଆମମାନଙ୍କର ସେବାରେ ଲାଗି ପଡ଼ିଛନ୍ତି, ତ ସେଥିପାଇଁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେଥିପାଇଁ କି ଆମେ ଆଜିକି ଆସିକି ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ